ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଅଧ୍ୟାୟରେ ଆମେ ପରସେଣ୍ଟେଜ ଅଫ୍ ନମ୍ବରର ସର୍ଟକଟ୍ ଟ୍ରିକ୍ ବିଷୟରେ ଆଲୋଚନା କରିବା। ଦେଖ, ପରସେଣ୍ଟେଜ କ'ଣ ନା ପରସେଣ୍ଟେଜ ଦୁଇଟି ୱାର୍ଡକୁ ନେଇକି ହେଇଛି। କ'ଣ? ଗୋଟେ ହେଲା ପର ଆଉ ଗୋଟେ ହେଲା ସେଣ୍ଟ। ପର ଅର୍ଥ ପ୍ରତି, ସେଣ୍ଟ ଅର୍ଥ ହେଲା 100। ପ୍ରତି 100ରେ କେତେ, ତାହାକୁ କହନ୍ତି ପରସେଣ୍ଟ। ଆସ ଦେଖିବା। ମନେକର ମୁଁ କହିବି 5%, ଏଇଟା ହେଲା ପରସେଣ୍ଟ ବା ଶତକଡ଼ା ଚିହ୍ନ। ତ 5% କହିଲେ କ'ଣ ନା 5/100 ବା 5/100। ଦେଖ, ଅର୍ଥାତ୍ 100 ଭାଗରୁ 5 ଭାଗ ବା 100 ଟଙ୍କାରୁ 5 ଟଙ୍କା, ସେଟା ହେଉଛି 100ରୁ 5 ଟଙ୍କା ହେଲା 5%। ସେଭଳି 10% ନା 10% କହିଲେ କ'ଣ ନା 10/100 ବା 100ରୁ 10, 100 ଭାଗରୁ 10 ଭାଗ। ସେଭଳି ଆମେ ଏଠି କିଛି ପ୍ରଶ୍ନ ନେବା, ଯାହାକୁ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ସମାଧାନ କରିବା, ଆଲୋଚନା କରିବା। ଦେଖ, କ୍ୱେଶ୍ଚିନ୍ କ'ଣ ଦେଲା ନା 10% of 70 without pen and ପେପରରେ ଆନ୍ସର କେତେ ହେବ ନା 7। 30% of 120 answer କେତେ ହେବ ନା 36। 60% of 450 answer କେତେ ହେବ? 270। 90% of 1200 answer କେତେ ହେବ ନା 1080। ଦେଖ, ଏଠି ସର୍ଟକଟ୍ ମେଥଡ଼ କ'ଣ ଆସ ଜାଣିବା। ତା ପୂର୍ବରୁ ଦେଖ, ଏଠି କନସେପ୍ଟ କ'ଣ, କାରଣ concept is power, knowledge is not power. First ଆମେ ଟ୍ରାଡିସନାଲ ମେଥଡ଼ରେ କନସେପ୍ଟ କ୍ଲିୟର ହେବା, ତାପରେ ଏହାକୁ ସର୍ଟକଟ୍ରେ ଆଲୋଚନା କରିବା। ଦେଖ, ଫାର୍ଷ୍ଟ ଟ୍ରାଡିସନାଲ ମେଥଡ଼ ଆଲୋଚନା କଲେ କ'ଣ ହେବ ନା 10% ଅଫ୍ 70, ତା ଅର୍ଥ କ'ଣ? ମୁଁ କହିଛି 1% ମାନେ କ'ଣ ନା 1/100। ସେଭଳି 10% ମାନେ କହିଲେ କ'ଣ ନା 10/100 ଇଣ୍ଟୁ 70। ଦେଖ, ଏଇ 70ର ହରରେ କିଛି ନାହିଁ ମାନେ 1 ଅଛି, ତେବେ ଗୋଟେ ଜିରୋ ଏଠୁ, ଗୋଟେ ଜିରୋ, 70ର ଗୋଟେ ଜିରୋ, 100ର ଗୋଟେ ଜିରୋ, ତ ମାନେ 1 by 1 equal to 1 into 7 equal to କ'ଣ ହବ? 7। ତାହେଲେ 10% of 7 equal to 7। ଦେଖ, ସେଭଳି 30% of 120 equal to କେତେ? ମୁଁ କହିଲି 36। କେମିତି ହେଉଛି ଦେଖ ନା 30% ମତଲବ 30, 30 by 100 into 120। ଦେଖ, 0 0 0 0 କଟିଗଲା ପରେ କ'ଣ ନା ମଲ୍ଟିପ୍ଲାଏ କରିଦିଅ, 12 into 3 equal to 36। ଦେଖ, ସେଭଳି 60% of 450 ନା 60%, 60 by 100 multiply 450, ଗୋଟେ ଜିରୋ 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 କଲା ପରେ କ'ଣ କରିବ ନା 6 into 45, 6 into 5 equal to 30, 0.0, 6 into 40 24, 3 27, 270। 90% of 1200, ତାହେଲେ 90% ମାନେ 90 by 100 multiply 1200। ଦେଖ, ତାହେଲେ 2 0 2 0 କଟିଗଲା ପରେ କ'ଣ ହେବ ନା ମଲ୍ଟିପ୍ଲାଏ କର, 12 into 9 equal to 108, ଗୋଟେ ଜିରୋ ଅଛି ଡାହାଣ ପଟେ, ଗୋଟେ ଜିରୋ ଦେବା, 1080। ଏଟା ହେଲା ଟ୍ରାଡିସନାଲ ମେଥଡ଼। ଦେଖ, ଏବେ ସର୍ଟକଟ୍ରେ ଆମେ ଏହାକୁ ସମାଧାନ କରିବା। ସର୍ଟକଟ୍ କ'ଣ ଦେଖ ନା 10% ଅଫ୍ 70, ଏହାକୁ କ'ଣ କରିବା ନା ଦେଖ, ଏଠି ଗୋଟେ ଜିରୋ ଅଛି, ଏଠି ଗୋଟେ ଜିରୋ, ଦୁଇଟା ଜିରୋ କାଟିଦେଲା ପରେ ଯାହା ରହିଲା ତାକୁ ମଲ୍ଟିପ୍ଲାଏ କର, 7 into 1 equal 7। ସେଭଳି 30% ଅଫ୍ 120, ଏ କ'ଣ କରିବା ନା ଇ ଗୋଟେ ଜିରୋକୁ ଜିରୋ କାଟିଦେବା, କାଟିଲା ପରେ କ'ଣ ନା ଯାହା ରହିଲା ମଲ୍ଟିପ୍ଲାଏ କରିବା, 3 into 12 equal to 36। ସେଭଳି 60% ଅଫ୍ 450, ଏ କ'ଣ କରିବା ନା ଜିରୋ ଜିରୋ କାଟିଦେବା, ଦୁଇଟା ଜିରୋ କାଟିବା, ତିନିଟା ଜିରୋ ହେଲେ ତିନିଟା କାଟିବାନି, ଦୁଇଟା କେବଳ କାଟିବା, ଦି ପଟୁ ଦୁଇଟା ଜିରୋ କାଟିବା। ଦେଖ, 45 into 6 equal to କ'ଣ ନା 270, 270। ସେଭଳି 90% ଅଫ୍ 1200 ବା 1200, ମୁଁ କହିଛି କ'ଣ ଦୁଇଟା ଜିରୋ କାଟିବା। ଏଠି କେତେଟା ଅଛି? ତିନୋଟି ଜିରୋ। ମୁଁ ଏପଟୁ ଗୋଟେ, ଏପଟୁ ଗୋଟେ କାଟି ପାରିବି, କିମ୍ବା ଏପଟୁ ଏଇ 90%ର ଜିରୋଟା ରଖିକି ଏଇ 1200ର ଦୁଇଟା ଜିରୋ ମଧ୍ୟ କାଟିପାରିବି। ତେଣୁ ମୁଁ ଗୋଟେ ଗୋଟେ କାଟିଛି। କାଟିଲା ପରେ ଯାହା ରହିଲା ତାକୁ ମଲ୍ଟିପ୍ଲାଏ କରିବା। ତାହେଲେ 120 multiply by 9 equal to 1080। ଏ ଥିଲା କ'ଣ ନା ପରସେଣ୍ଟର ସର୍ଟକଟ୍। ଦେଖ, ଏ ଥିଲା କ'ଣ ନା ଟ୍ରାଡିସନାଲ ଆଉ ସର୍ଟକଟ୍ ମେଥଡ଼। ଏଠି ମୁଁ ତୁମକୁ କିଛି ପ୍ରଶ୍ନ ଦେଉଛି, ସେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରି କମେଣ୍ଟ ବକ୍ସରେ କମେଣ୍ଟ କରି ଆନ୍ସର କରିବ। ସମାଧାନ କରି।